ଘରର ଆର୍ଥିକ ପରିସ୍ଥିତିକୁ ବଦଳେଇବା ପାଇଁ ନିଜେ ରୋଜଗାରର ପନ୍ଥା ଖୋଜିଲେ। ଭାବିଲେ ଚାନ୍ଦୁଆ ବିକ୍ରି କରିବେ। ମନକୁ ସିନା ସାନ୍ତ୍ୱନା ମିଳିଲା କାମ ସ୍ଥିର କରିଦେଲେ ବୋଲି, ହେଲେ ବାଧକ ସାଜିଲା ଆର୍ଥିକ ସମ୍ବଳ। ଶେଷରେ ଉପାୟ ଶୂନ୍ୟ ହୋଇ ନିଜେ ପିନ୍ଧିଥିବା ସୁନା ଚୁଡ଼ିକୁ ବନ୍ଧା ରଖିଲେ 500 ଟଙ୍କାରେ। ସେହି 500 ଟଙ୍କାରେ ପ୍ରଥମେ ଛୋଟ ମନି ପର୍ସରୁ ନିଜର ବେପାର ଆରମ୍ଭ କରିଥିଲେ। ଧୀରେ ଧୀରେ ନିଜେ ସ୍ୱାବଲମ୍ବୀ ହେଲେ ଓ ଅନ୍ୟକୁ ରୋଜଗାର ଦେଲେ। ଏବେ ସେ ଲକ୍ଷ ଲକ୍ଷ ଟଙ୍କାର ମାଲିକ। କୁହାଯାଏ, ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଅନ୍ୟମାନଙ୍କ ପାଇଁ ଏପରି ଉଦାହରଣ ସାଜିଛନ୍ତି ଖୋର୍ଦ୍ଧା ଜିଲ୍ଲା କୋଦୁଅ ବେରେଣୀ ଗ୍ରାମର ବାସନ୍ତୀ ମୁଦୁଲି। ନିଜର ବାହାଘର ପରେ ଏହି ଚାନ୍ଦୁଆ କାମ ଆରମ୍ଭ କରିଥିଲେ। ନିଜ ପରିବାରର ଆର୍ଥିକ ଅନଟନ ତାଙ୍କୁ ଚାନ୍ଦୁଆ କଳା ଦିଗକୁ ମନୋନିବେଶ ପାଇଁ ପଥ ଦେଖାଇଥିଲା।
ଆମେ ଚାନ୍ଦୁଆ କାମ କରୁଛୁ 15 ବର୍ଷ, 17-18 ବର୍ଷ ହେଲାଣି। ମୁଁ ଆସିଲା ପରଠୁ ଏ କାମ କରୁଛୁ। ଚାନ୍ଦୁଆ, ଦୋଳମଣ୍ଡଳୀ, ଛତି ଏସବୁ, ପର୍ସ, ଭ୍ୟାନିଟି ଏସବୁ କାମ କରୁଛୁ। 15, 30, 35 ପିଲା ଖଣ୍ଡେ କରୁଥିଲୁ, ଆଉ ଏବେ ବି 30-35 ପିଲା ଖଣ୍ଡେ କାମ କରୁଛୁ। ଆଉ ଘର କାମ ସାରିକି ଆସିକି 4-5 ଘଣ୍ଟା ଏଠି କାମ କରୁଛୁ। ଯାହା ବି ପଇସା ଆଉଛି, ଆମ ଛୁଆ ପିଲାଙ୍କ ଖର୍ଚ୍ଚ ବି ଉଠିଯାଉଛି, କିଛି ଅସୁବିଧା ନାହିଁ।
93 ମସିହାରେ ଯେତେବେଳେ ବାହାଘର ହେଲା, ଏଠିକି ଆସିଲି। ଘରେ ଖର୍ଚ୍ଚ କରିବାକୁ ପଇସା ନାହିଁ। ସିଟି ନେଇକି ସେ ବେକାର ହେଇକି ବସିଛନ୍ତି ଘରେ। କେମିତି କ'ଣ ଗୋଟେ କଲେ ଚଳିବା ଅସୁବିଧା। ସେଠୁ ଗୋଟେ ଭାବିକି ସେଠୁ ପୁଣି ଏଇ କାମ କରିବା ପାଇଁ ଗୋଟେ ପର୍ସ ଝିଅଟେ କରୁଥିଲା, ତାକୁ ଦେଖିକି ଆସିକି କଲି। ପଇସା ତ ନାହିଁ। ସେଠୁ ଚୁଡ଼ି 2ଟା ବନ୍ଧା ପକେଇକି 500 ଟଙ୍କା ଆଣିଲି। ଆଣିକି ସେ 500 ଟଙ୍କାର କନାପଟା ଆଣିଲି। ଶାଶୁ ଏଥିରେ ସାହାଯ୍ୟ ଭଲ କରିଛନ୍ତି। ସେଠୁ ଘରୁ ବି ଛାଡ଼ିଲେ ଯିବା ଆସିବା କରିବା ପାଇଁ। ନୂଆ ବୋହୂ ପ୍ରଥମେ ଆସିଛି, +2 ପରୀକ୍ଷା ଦେଲି ଯାଇକି ପୁଣି ଆହୁରି। ସେଠୁ କହିଲେ ଯାଅ, ଆଣିକି କାମ ଆରମ୍ଭ କଲି।
ପିପିଲିର ଝିଅ, କୋଦୁଆ ବେରେଣୀର ବୋହୂ ବାସନ୍ତୀ ଦୁଇ ପଇସା ରୋଜଗାର ନିମନ୍ତେ ନିଜ ଅଞ୍ଚଳର ବୃତ୍ତିକୁ ଆପଣେଇଥିଲେ। ବାସନ୍ତୀ ପ୍ରଥମେ ନିଜର ଦୁଇ ପଟ ସୁନା ଶଙ୍ଖାକୁ ବିକ୍ରି କରି ଚାନ୍ଦୁଆ କପଡ଼ା କିଣି ଚାନ୍ଦୁଆ ପ୍ରସ୍ତୁତ କରୁଥିଲେ। ଯାହା ଦୁଇ ପଇସା ଲାଭ ହେଉଥିଲା, ପରେ ପରେ ବାସନ୍ତୀ ଆଗକୁ ବଢ଼ିବା ପାଇଁ ଅଧିକା ପରିମାଣର କପଡ଼ା କିଣି ସେଥିରୁ ପର୍ସ, ଚାନ୍ଦୁଆ, ଦୋଳମଣ୍ଡଳୀ, ଛତ୍ରୀ, ଆଲଟ, ବିଛଣା, ଚାନ୍ଦୁଆ ବ୍ୟାଗ୍, ୱାଲ୍ ହ୍ୟାଙ୍ଗିଂ ସହିତ ବିଭିନ୍ନ ଦେବାଦେବୀଙ୍କ ଫଟୋଚିତ୍ର ସୁନ୍ଦର ଭାବରେ ପ୍ରସ୍ତୁତ କରିପାରୁଥିଲେ। ସୁନ୍ଦର ଚାନ୍ଦୁଆ ସାଙ୍ଗକୁ ବିଭିନ୍ନ ପ୍ରକାର ଚାନ୍ଦୁଆ କାରିଗର ଓ ସାଜସଜା ପ୍ରସ୍ତୁତ କରୁଛନ୍ତି ଏଠାକାର ଅନେକ ମହିଳା। କିଏ ଛୁଞ୍ଚି ସୂତା ଧରି ଚାନ୍ଦୁଆରେ ଚିତ୍ର ଆଙ୍କୁଛି ତ ଆଉ କିଏ ସିଲାଇ ମେସିନ୍ ମାଧ୍ୟମରେ ଚାନ୍ଦୁଆ ପ୍ରସ୍ତୁତ କରୁଛି। ମହିଳାଙ୍କ ନିଖୁଣ କାରିଗରୀରେ ଶୋଭା ପାଉଛି ସୁନ୍ଦର ସୁନ୍ଦର କଳାକୃତି। ଅନ୍ୟପଟେ ବାସନ୍ତୀ ଏହି ଚାନ୍ଦୁଆ କଳାକୃତି ମାଧ୍ୟମରେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। କେବଳ ନିଜେ ନୁହେଁ, ଗ୍ରାମର 30ରୁ ଉର୍ଦ୍ଧ୍ୱ ମହିଳା ନିଜ ଘର କାମ ସହିତ ଚାନ୍ଦୁଆ ପ୍ରସ୍ତୁତ ନିମନ୍ତେ ବାସନ୍ତୀଙ୍କଠାରୁ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ଜଣେ ଗ୍ରାମୀଣ ମହିଳା ଭାବେ ବାସନ୍ତୀ ମୁଦୁଲି ଏବେ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାଦାୟକ। ମନ୍ଦିର ହେଉ ଅବା ଘର, ଦୋଳମଣ୍ଡପ ହେଉ ଅବା ବିମାନ, ସାଜସଜା ପାଇଁ ଲୋକଙ୍କ ଚାନ୍ଦୁଆ ଜାତୀୟ କଳାକୃତିର କପଡ଼ା ବ୍ୟବହାର କରିଥାନ୍ତି। ଓଡ଼ିଶାର ହସ୍ତକଳାରେ ଚାନ୍ଦୁଆର ଏକ ସ୍ୱତନ୍ତ୍ର ପରିଚୟ ଥିବାବେଳେ ଏହାକୁ ବଜାଇ ରଖିଛନ୍ତି କୋଦୁଅ ବେରେଣୀ ଗ୍ରାମର ମହିଳାମାନେ।
20 ବର୍ଷ ଧରି ଆମେ କାମ କରୁଛୁ। ଆଉ 15-20 ଜଣ ମେଳ ହେଇକି ପିଲା ଆମେ ସବୁ କାମ କରୁଛୁ। ଆଉ ବାସନ୍ତୀ ନାନୀ ହେଉଛନ୍ତି ଆମର ମାଷ୍ଟର, ଆମକୁ ଶିଖଉଛନ୍ତି କାମ। ଆମେ ବି ତାଙ୍କ ଚାନ୍ଦୁଆ ପର୍ସ, ଭ୍ୟାନିଟି, ବଡ଼ ବଡ଼ ଚାନ୍ଦୁଆ ଏରା ସବୁ ତିଆରି କରୁଛୁ। ଆମେ ସେଇଥିରେ ଆମେ ଚଳୁଛୁ।
କୋଦୁଅ ବେରେଣୀରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।